ପାହାଡ଼ ଢାବା।
କୋଉଠି ଅଛନ୍ତି? ହେଠୁ ସମସ୍ତେ କହିବେ ପାହାଡ଼।
ଏଇଟା ଆକ୍ଚୁଆଲି ମୁଁ ଭିଡ଼ିଓର ଲାଷ୍ଟକୁ ପକେଇବି, ସମସ୍ତେ ଦେଖିବେ ପରେ, ସେତେବେଳେ ହିଁ ଜାଣିପାରିବେ ଆକ୍ଚୁଆଲି କ'ଣ ଆମେ କଥାବାର୍ତ୍ତା ହେଇଥିଲୁ, କେମିତି ଆମେ ଭିଡ଼ିଓଟା ଆରମ୍ଭ କରିଥିଲୁ। ପଛରେ କପିରାଇଟ୍ ଇସ୍ୟୁ ନିହାତି ଆସିବ, ମାନେ ଆସିବ। ପଛରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି। ଯେତେ ମୋ ନାନୀକି କୁହ, ସିଏ ତାର ମୁଣ୍ଡ କଣ୍ଟି ଅଲଗା କରିଦିଅ, ସେ ମ୍ୟୁଜିକ୍ ବନ୍ଦ କରିବନି।
ଆରେ ମୁଁ ଗଣେଶ ପୂଜା କରିଥାନ୍ତି, ଆଜି ଗଣେଶ ପୂଜା କରିନି।
ହଉ ତାହେଲେ।
ବହୁତ ଧୀରେ ବଜଉଛି।
ନମସ୍କାର। ଜୟ ଜଗନ୍ନାଥ। ମୁଁ ବବଲି ଏଗେନ୍ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ଫ୍ରେଶ୍ ବ୍ଲଗ୍। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ମୋ ସୁନ୍ଦରୀ ଭଉଣୀ ବସିଛି, ତା ନାଁ ବି ବବଲି। ଆଉ ଏପଟେ ଆମ ଗୁଡୁ ବସିଛି, ଆଉ ମୋ ଆଗରେ ମୋ ନାନୀ ବସିଛି। ଆମେମାନେ ଯାଉଛୁ ପାହାଡ଼ି, ନାଇଁ ନାଇଁ, ସିଏ ବି ସୁନ୍ଦର। ପାହାଡ଼ି ଢାବାକୁ ଯାଉଛୁ, ଖାଇ ପିଇକିନା ଆସିବୁ। ଆଜି ଗୋଟେ ଫ୍ୟାମିଲି ବ୍ଲଗ୍ ହେବାକୁ ଯାଉଛି। ଆପଣମାନେ ମୁଁ ଭାବୁଛି ହୋପ୍ ଏନ୍ଜୟ କରିବେ ଆଉ ମୋ ଭିଡ଼ିଓ ମାଧ୍ୟମରେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ଦେଉଥାନ୍ତୁ। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଏଇଟା ବି ଦେଖିବେ ପାହାଡ଼ଟା। ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ପାହାଡ଼ି ଢାବାରେ। ଏଇଟା ହେଉଛି ସେଇ ପାହାଡ଼ି ଢାବା କ୍ୟାଫେ, ଯୋଉଟା ମୋ ଭାଇର ଗୋଟେ ସାଙ୍ଗ, ସିଏ ହିଁ ଏଇଟା କରିଛି ବୋଲି ଆମେ ଶୁଣିଛୁ। ଦେଖାଯାଉ କେମିତି କ'ଣ ଖାଇବା ମିଳୁଛି ଆଉ କ'ଣ ଫ୍ୟାସିଲିଟିଜ୍ ଅଛି, ଦେଖିଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ମୋ ସାଙ୍ଗରେ। ଆମେ ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟର ଇଣ୍ଟେରିୟର ବହୁତ ଆକ୍ଚୁଆଲି ବଢ଼ିଆ ହେଇଛି। ଆଉ ଦେଖାଯାଉ ଖାଇବା କ'ଣ ମିଳୁଛି। ଇଣ୍ଟେରିୟର ଦେଖି ପେଟ ପଶିବନି।
ଆଉ ଟିକେ ଠୁସା ହବ।
ସେଲ୍ଫ ଫୋଟଟା କାହାକୁ?
ସେଲ୍ଫ ଫଟୋ ମୁଁ ନ ଦେଖିଲି।
4, 5, ଗୋଟେ ସେଟ୍ ଦରକାର।
ସେଇଠି ଶୋଇଲେ ସେଇଠି ନବୁ, ସେଇଠି ନବୁ।
ଆଉ ଗୋଟେ
ବସ ଟିକେ ଏମିତି ହବ।
ବ୍ୟାଡ୍ ମ୍ୟାନର୍ସ କରୁଛୁ, ସେଥିପାଇଁ ଚୁପକିନା ବସ। ଏଇଠି ଯିବା ମୁଡ୍ରେ ନାହିଁ। ଖାଇବା ଦେଖିଲେ ଆଉ କିଏ କଥା କୁହେ? ସିଧା ଆଟାକ୍ କରିବାକୁ। କାହାର କ'ଣ କଥା, ମୋ ମାମାର କଥା ପଡ଼ିଯିବ ପଡ଼ିଯିବ ଖାଲି ଦେଖି ଏଇଟା କରିଛି।
ଅଇଁଠା ଅଇଁଠା ଅଇଁଠା। ଗୋଟେ ବାଇଟ୍ ନେ, ଗୋଟେ।
ମୁଁ ବାଇଟ୍ ହାପି।
ବାଇଟ୍ କ'ଣ ନବ?
ତୋ ପାଇଁ ହିଁ କାଢୁଛି କିନ୍ତୁ ଅଧଘଣ୍ଟା ଲାଗିଲାଣି ଛିଡ଼େଇବା ପାଇଁ ଚିକେନ।
ଆରେ ସେ ସ୍ପୁନଟା, ହଁ, ଏମିତି ହଁ।
ବଢ଼ିଆ ହେଇଛି।
ମାନେ ସିଏ ଖାଇଲେ ତୁ ଜାଣିପାରିବୁ?
ପୁଅ ଖାଇ ପାରିଲା, ବହୁତ ବଢ଼ିଆ ହେଇଛି।
ସେଠି ଗୋଟେ ଯିବ।
ଏଇଟା ପାହାଡ଼ି ସ୍ପେଶାଲ। ପାହାଡ଼ି ସ୍ପେଶାଲ ଆସିଗଲା। ଟେଷ୍ଟ କର।
ଯେତେ ଖାଇଲେ ବି ମନ ବୁଝୁନି ତ, ସେଥିପାଇଁ ଆମର ଷ୍ଟାର୍ଟର ଯେତେବେଳେ ଯାଇ
ଷ୍ଟାର୍ଟର ସରୁନି, ଆଉ ମେନ୍ କୋର୍ସ କରିବ।
ଆଉ ପାହାଡ଼ି କବାବ ପୁଣି ଆସିଛି। ଚିଲି ଖାଇଲୁ।
ଲେସୁନି।
ଲଲିପପ୍ଟା କେତେ ହେଇଗଲା? ଲଲିପପ୍ ଖାଇଲୁ, ତାପରେ ସେ ପନିର ଟିକ୍କା ବି ଖାଇଲୁ। କେତେ କ'ଣ ଖାଇଲୁ ଯେ ମନେ ନାହିଁ ମୋର ଆଉ।
ଏଇଟା ବି ଖାଇଦେ।
ମସରୁମ୍, ହଁ, ମସରୁମ୍ ଖାଇଲୁ।
ପୁରା ରିଭ୍ୟୁ।
ବହୁତ ବଢ଼ିଆ ହେଇଛି, କ୍ରଞ୍ଚି ବି ହେଇଛି, ବହୁତ ବଢ଼ିଆ ହେଇଛି, ଭଲ ଲାଗିଲା।
ମାନେ
ଭଲ ଲାଗିଲା ଓଭରଅଲ୍। ଏବେ ପର୍ଯ୍ୟନ୍ତ ଯାହା ଷ୍ଟାର୍ଟର ଆମେ ସବୁ ଖାଇଛୁ, ସବୁ ବଢ଼ିଆ ହେଇଛି।
ଭେଜ୍, ନନ୍ ଭେଜ୍ ସବୁ।
ଭେଜ୍।
ହୁଁ।
ଏ ଲୋକଟା ଜଣେ ଖେଳି ପାରୁନା।
ହାଇ ହାଇ।
ତା ମୁଣ୍ଡ ଲାଗିଲା ଦେଖ।
ଏଇଟା କିଏ ଖାଇବ? No, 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 no. ଖାଇବୁ ନା ଖାଇବନି? ସେଇଟାର ଗୋଟେ ଭିଡ଼ିଓଟେ କରିବୁ। ହାଣ୍ଡିଟା ମସ୍ତ ହେଇଛି।
ଆମର କ'ଣ ଥିଲା ରେ? ରାଇସ୍ ଥିଲା, ଡାଲ ଫ୍ରାଏ ଥିଲା, ଆଉ କ'ଣ?
ନୁଡଲ୍ସ।
ଆମର ରୁଟି ନଥିଲା, ଆମର ରୁଟି ନାହିଁ। ନା, ସେ ବାଢ଼ିଆ।
ସେ ହାଣ୍ଡିଟାକୁ ଭାଙ୍ଗିଲେ ମୁଁ ଦେଖିବି।
କି ପାର୍ସଲ କେମିତି କରନ୍ତି ହେଲା, ତୁ କେମିତି କହିବୁ ଯଦି ତୋତେ କୁହାହବ କି ପାର୍ସଲ କରିବାକୁ, ଲାଇକ୍ ତୁ ପାର୍ସଲ କରିବୁ ବୋଲି?
ସେମିତି କରିବ ଆଉ।
ନାଇଁ, action, action.
Without opening your mouth.
ହୁଁ, ଖାଅ।
କ'ଣ ଗୋବର ଚକୁଟୁଛୁ?
ଏ କ'ଣ?
ଗୋବର ଚକୁଟୁଛୁ, ଶୁଖୁଆ ଚକୁଟୁଛି।
ତୋର କେମିତି କହିବୁ ତୁ?
କ'ଣ?
ଆକ୍ସନ୍ କେମିତି କରିବୁ? ଏତେ।
ଟିକେ ମୁଁ ଭୁଲି ଯାଇଥିଲି ତ, ଆଉ 5 ମିନିଟ୍ ଭିତରେ ଆସିବ।
ଥକିନି ମୁଁ। ହଁ, ବସିଛି। ମସଲା କୋଲ୍ଡ ଡ୍ରିଙ୍କ ପୁଣି ଆସିବ, ତାକୁ ପିଇବି। ପେଟରେ ଟିକେ ଜାଗା ରଖିଛି, ଏପଟ ସେପଟ ହେଉଛି, ଖସେଇ ଦଉଛି ଭାତଟା ତକ। ଖସିଗଲାଣି ଟିକେ, ଯୋଉଠି ଥିବ ଜାଗା ସେଠି ପଶି ପଶି ଯିବ।
କ'ଣ ଆସିଛି?
ଏବେ ଆସିଛି ଭାତ, ଚମ୍ପାରନ୍ ମଟନ୍ ଆଉ ଭାତ, ଚିକେନ୍, ସାଲାଡ଼ ସବୁ ଆସିଛି। ଏଇଟା ମେନ୍ କୋର୍ସ। ମାନେ ଆମେ ଏତେ ପରିମାଣରେ ଷ୍ଟାର୍ଟର ଖାଇଦେଇଛୁ ଯେ ମୋତେ ଆଉ ଭୋକ ନାହିଁ। ମୋ ପୁଅକୁ ଆଗ ଖୁଆଇ ସାରେ, ତାପରେ ଦେଖିବା।
ତଥାପି ଭୋକ ନାହିଁ କହିକି ଖାଉଛି, ଭୋକ ନାହିଁ କହିକି ଖାଉଛି ହେଲା। ମୋ ଡୁଡୁକୁ ଯେମିତି ଭୋକ ନାହିଁ, ସେ ଖାଉଛି ନା। ଡୁଡୁକୁ ଭୋକ ନାହିଁ କିନ୍ତୁ ଡୁଡୁ ଖାଉଛି। ପେଟ ନା ଗାଡ଼ିଆ।
କ'ଣ ଆଉ ଟିକେ?
କ୍ୟାଚ୍ ଫ୍ୟାଚ୍ ମିସ୍ ହେଉଛି କି ପ୍ରବଳ?
ଚଳୁ।
ଆଉ ଶେଷ। ଖାଇବା ଭଲ ହେଇଥିଲା, ଭୋକ ଟାଇମ୍ରେ ଆସିଛୁ, ଖାଇଦେବୁ।
ନା ନା।
କେତେ ରେଟିଂ ଦବ ତମେ ଆଉଟ୍ ଅଫ୍ 10?
ଭୋକ ଲାଗିଲେ ସବୁ ଅମୃତ। ତେଣୁ ତାକୁ ଜୋରସୋରରେ ଭୋକ ଲାଗୁଥିଲା, ଟାଇମ୍ ବି 2ଟା ହେଲାଣି, ତେଣୁ ପୁରା ଦବେଲି କରିକି ଖାଇଛି ନା।
ଆଉଟ୍ ଅଫ୍ 10 କେତେ ଦବ?
ନାଇଁ, ଆକ୍ଚୁଆଲି ଖାଇବାରେ ମୋର କିଛି ଏତେ ଇଏ ନାହିଁ। ମୁଁ ଯାହା ଖାଇବି ଖାଇଦିଏ। ଆଉ ମୋର ଖାଇବା ବହୁତ ବି ନୁହଁ, କମ୍ କମ୍ କ୍ୱାଣ୍ଟିଟି। ତେଣୁ ଯାହା ଖାଅ ପେଟ ପୁରା।
ଲାଇକ୍ ପିମ୍ପୁଡ଼ି।
ମୁଁ ତ କେତେ ରେଟିଂ ସବୁ out of 10?
8।
For food?
Food.
Service?
Service ବି 9, 9। ସମସ୍ତଙ୍କର କିଛି ନା କିଛି ଭୁଲ ଥାଏ। ଏମିତି 10 10 କାହାକୁ ଦେବା କଥା ନୁହଁ ସବୁବେଳେ, ତ ଟିକେ କମେଇକି ଦେଲେ ଭଲ।
ଏଇଟା କ'ଣ ଓଡ଼ିଆ ବୋଲି ଜବରଦସ୍ତି ରେଟିଂ 10ରୁ 8 ଦିଆହବ, 9 ଦିଆହବ, 10କୁ 10 ଦିଆହବନି। ଆଉ ମାର୍କ ନେଲା ବେଳକୁ 10ରୁ 10 ନେବାକୁ ଭାରି ଇଚ୍ଛା ହେଇଯାଉଛି।
କ'ଣ ହେଲା?
ସେ ତା ପଏଣ୍ଟ ଅଫ୍ ଭ୍ୟୁ ରଖିଲା, ମୁଁ ମୋ
ଏଟା କ୍ରିଟିକ୍ସ ଜଣକ କିଏ?
ଆମେ।
ମୋ ଖାଇବା କଥା ନା।
ଖାଇବା ଫଟୋ ଉଠା, ପେଟଟା ଜଣା ପଡୁଛି ସେ କେତିକି କମ୍ ଖାଉଛନ୍ତି ବୋଲି।
ମସଲା କୋଲ୍ଡ ଡ୍ରିଙ୍କସ୍।
ଅଣ୍ଡା ଖାଇଥିଲୁ, ସେଟା କ'ଣ ଗୋରା ଥିଲା କି?
ଏଟା କଣ ଗୋରା ମଟନ ଖାଇଲୁ?
ଆରେ ସେ ଛେଳିଟା ଗୋରା ଛେଳିଟା ଥିଲା, ତୁ ଦେଖିନୁ?
ହଁ,
ଆଚ୍ଛା।
ଧଳା ଛେଳିଟା ଥିଲା।
ତମ ଗାଁ ଆଡେ ଯୋଉ ଛେଳିରେ ଚୂନ ମାରିଦେଇ ତାପରେ କାଟିଦିଅନ୍ତି।
ଆମ ଗାଁଟା ଯୁଆଡେ ତମ ଗାଁଟା ସିଆଡେ ହୋ।
କ'ଣ?
ସେଭଳିଆ ଗାଁକୁ ମୁଁ ବିଲକୁଲ ଯିବାକୁ ବି ଚାହୁଁନି।
ଗୋବର ପାଣି।
ଟଏଲେଟ ପାଣି।
ଏମିତି କହନି।
ରହ ରହ ରହ, ହାତ କାଢେ, ହାତ କାଢେ ଗୋଟେ ନେ। ଏଇଟା ଗୋଟେ ପଡ଼ିଛି, ଟିସୁଟା ଦେଲୁ, ଏଟାକୁ ମୁଁ ପକେଇଦେବା।
ନାଇଁ ବା, ଏଇଟା ସବୁ ଅଇଁଠା ହେଇଛି।
ଯୋଉଟା ଦେ, ଏଇଟା କଣ
ହଲି ଯାଉଛି।
ଭଲ ଲାଗୁଛି ସେଇଟା।
ବେଶୀ ହଇରାଣ କରୁଛନ୍ତି
କ'ଣ ତମକୁ କ'ଣ ଏମିତି କହିଲେ?
ନାଇଁ, ଆଜି ଡୁଡୁଆ ପିନ୍ଧେଇଛି, ମା ଆଜି ୟେଲୋ ପିନ୍ଧେଇଛି, ଆଜି ଚେଞ୍ଜ ହେଇଯାଇଛି।
ତାକୁ ଟିକେ ଜବରଦସ୍ତି କେତେଟା ଗଲାଣି ୱିକେଟ୍?
ଟୁ।
ଭଲ ଲାଗିଲା।
ମସ୍ତ ମସ୍ତ।
ଏଇଟା ଭଲ ଲାଗୁଛି।
ହଁ, ଏହା ଅମୃତ ଲାଗିବ।
ଏବେ ପେଟ ଫାଙ୍କା ହେଇଗଲା, ଆଉ ଟିକେ ଠୁସିବା ନା କ'ଣ?
ସୁବିଧା କଣ କରୁଛନ୍ତି? ଆଉ ଜାଗା ନାହିଁ।
ଜାଗା ନୁହଁ।
ନା ମ,
ଏଇଟା ବା ପିଉଛୁ ସେଥିପାଇଁ।
ଏଇଟା ସାଙ୍ଗେ ସାଙ୍ଗେ ଗଲେ ମୁଦେବି ସାଙ୍ଗେ ସାଙ୍ଗେ ସରିଲା।
ଏଇଠୁ ଚାଲି ଚାଲିକା ପଳେଇବୁ ଘରେ ଯାଇ। ଇଲୁମିନାଟି।
କେତେ ଟଙ୍କା ଆପଣ ଟିକେଟ୍ କେତେ ଟଙ୍କା?
ରହ ଟିକେ, ଟାଣୁଛି ତ।
ଗଲା ଆଉ ଯାଇପାରିବନି।
କୁଆଡ଼େ ଘରକୁ?
Circus fail.
2:30ରୁ 6ଟା।
6:30 ମାନେ 2:30 ତମେ ଏଣ୍ଟ୍ରି କଲ, 6ଟା
ପ୍ଲାନେଟାରିୟମ।
ସର୍କସ, ସର୍କସ ଦେଖ।
ବାଜିଥିଲା ନା?
ଆମେ ଆରାମ ଘଣ୍ଟାଟେ ତ
ଷ୍ଟାର୍ଟ।
4ଟାରେ ପହଞ୍ଚିଲେ ବି 5ଟା 5:30।
ହଉନି, ହଉନି, ଫେଲ୍।
ବାସ୍ ଚାଲ।
ଭିଡ଼ିଓ କଲାବେଳେ ହିଁ କହିଥିଲି କି ଯେ ଆମେ ଆଜି ଆସିଛୁ ପାହାଡ଼ି ଢାବାକୁ, ଆଉ ସେଇଟା ପୁଣି ମୋ ଭାଇର ଜଣେ ସାଙ୍ଗ, ତାଙ୍କ ସିଏ ଓନର୍ ଏଥିର। ତ ଆମେ ଖାଇବା ବହୁତ ବଢ଼ିଆ ଥିଲା ଆଉ ସର୍ଭିସ୍ ବି ଆକ୍ଚୁଆଲି ବହୁତ ଭଲ। ସମସ୍ତେ ବହୁତ ବଢ଼ିଆ ସେ ଆମକୁ ଏଣ୍ଟରଟେନ୍ କରାଉଥିଲେ। ଆମର ଛୋଟ ଛୁଆଟେ, ତାକୁ ବି ଟିକେ ମଝିରେ ନେଇକି ଟିକେ ଟାଇମ୍ ପାସ୍ ଆମର ହେଇଗଲା। ଖାଇବା ପିଇବା ବହୁତ ବଢ଼ିଆ ରହିଲା। ଆମର ସାଙ୍ଗରେ ଅଛନ୍ତି ମ୍ୟାନେଜର ସାର୍, ତାଙ୍କ ନାଁ ହେଉଛି ସୁମନ। ତ ଆପଣ କ'ଣ କହିବେ, ଯୋଉ ଏଇଟା କେବେଠୁ ହେଲାଣି ଆପଣଙ୍କର ପାହାଡ଼ି ଢାବାଟା?
ଆମର ମ୍ୟାଡ଼ାମ୍ 2024ରେ ଓପନିଂ ହେଇଥିଲା, ମାନେ ଏଇଟା 1.5 years almost ହେଇଗଲା।
ହଁ, କରିବାକୁ ଯିବ
ତ ବାକି ଏବେ ଆମର ଏଇଟା ଫାର୍ଷ୍ଟ ଆନିଭର୍ସରୀ, ସେକେଣ୍ଡ ଜଷ୍ଟ କରୁଛୁ।
କିନ୍ତୁ ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଯେତେବେଳେ ମୁଁ ଆସିଲି ଫାଷ୍ଟ କହିଲି ବଢ଼ିଆ ଡେକୋରେସନ୍ ହେଇଛି, ଦେଖିବା ଖାଇବା କେମିତି ମିଳୁଛି। ସତକୁ ସତ ଡେକୋରେସନ୍ ସହିତ ଖାଇବା ବି ବହୁତ ବଢ଼ିଆ ହେଇଛି। Thank you ଆପଣମାନଙ୍କୁ ବି, ଆପଣ ସର୍ଭିସ୍ ବି ବହୁତ ଭଲ ଦେଉଛନ୍ତି। ଆପଣଙ୍କର ଆଡ୍ରେସଟା କୁହନ୍ତୁ, ଦ୍ୟାଟ୍ ମୋ ଯେତେକ ଭିଉଅର୍ସ ଅଛନ୍ତି ସମସ୍ତେ ଜାଣିପାରିବେ ଆଉ ଏଠିକି ଆସିପାରିବେ।
ଆମର ପାହାଡ଼ିରେ ମୁଁ ଖାଇବା ଉପରେ କହିଦେଉଛି, ସବୁ ଜାଗା ତ ଲୋକ ଖାଉଛନ୍ତି। ଆମର ପାହାଡ଼ିର କିଛି ସ୍ପେସିଫିକ୍ ଆଇଟମ୍ ଅଛି, ଯେମିତିକି ଚମ୍ପାରନ୍ ତ ସବୁ ଜାଗାରେ ଖାଉଛନ୍ତି। ମୁଁ କହୁଛି, ରେକମେଣ୍ଡେସନ୍ ରହୁଛି, ପାହାଡ଼ିରେ ଥରେ ମଟନ୍ ଚମ୍ପାରନ୍ ଟ୍ରାଏ କରନ୍ତୁ।
ହଁ, ଯୋଉଟାକି ଆମେ ଟ୍ରାଏ କଲୁ।
ଆମର ହଁ, ଆମେ ଆକ୍ଚୁଆଲି ଫ୍ୟାକ୍ଟ ବିହାରୀ ଷ୍ଟାଇଲରୁ ଆମେ ଟିକେ ଓଡ଼ିଶାର ଟିକେ ତଡ଼କା ମାରିଦେଇଛୁ, ମାନେ ଟିକେ ଓଡ଼ିଶା ବେସ୍ରେ, ଯେମିତି ଓଡ଼ିଶା ଲୋକ ମସଲା ମସଲି ପସନ୍ଦ କରିବେନି, ଟିକେ ଆମେ ଅଥେଣ୍ଟିକ୍ରୁ ଟିକେ ମଡ଼ିଫାଏ କରିକି ଗୋଟେ, ଯେଉଁଟାକି ଆମର ଏଠି ବହୁତ ଫେମସ୍ ଆଉ ବହୁତ ବଢ଼ିଆ ବି ଚାଲେ।
ଆପଣଙ୍କର ସେଫ୍ ଓଡ଼ିଆ ନା ଅଲଗା?
ନାଇଁ, ଆମର ଓଡ଼ିଆ ସେଫ୍ ସବୁ ଅଲମୋଷ୍ଟ ଓଡ଼ିଆ। ବାକି କିଛି ସିଗ୍ନେଚର୍ ଡିସେସ୍ ରହୁଛି, ଇଣ୍ଡିଆନ୍ ରହୁଛି, ଚାଇନିଜ୍ ରହୁଛି, ତନ୍ଦୁରୀ, କଣ୍ଟିନେଣ୍ଟାଲ୍, ସବୁର ଆପଣ ମଜା ନେଇପାରିବେ, ଟେଷ୍ଟ ନେଇପାରିବେ। ବାକି ଆମର ଏବେ ଅଛି ଯେଉଁ ଭାଲେଣ୍ଟାଇନ୍ ଡେ ସ୍ପେଶାଲ୍ ଯେଉଁଟା ଚାଲିଛି ଏବେ, ତା ପାଇଁ ଆମେ କପଲ୍ସମାନଙ୍କ ପାଇଁ 15% ଡିସକାଉଣ୍ଟ ବି ରଖିଛୁ।
ଆମେ ସବୁ ଆଜି କପଲ୍ସ ଆସିଥିଲୁ, ଆମ ପାଇଁ 15% ଡିସକାଉଣ୍ଟ ଅଛି କି ନାହିଁ ମୁଁ କହିବି ଅଛି ତ?
ଆଜ୍ଞା। ଆଜ୍ଞା, ସିଓର କରିଦେବା, ନେକ୍ସଟ ଟାଇମ୍ ବି କରିଦେବା, ଏଇଠି କରିଦେବା। ବାକି ରହିଲା ଆମର ଲୋକେସନଟା, ଏଇଟା ରହୁଛି ଆମର ଯାଉଛି, ଏଇଟା ପଥରଗଡ଼ିଆରେ ଯାଉଛି, ନିୟର ବାଇ କିସ୍ କଲେଜ, କିମ୍ସ ମେଡ଼ିକାଲ ପରେ ପରେ ଯେଉଁ ଅଛି ପଥରଗଡ଼ିଆ ଏକ ଅଛି, ସେଠୁ ଆମର ଅଛି।
ଆଚ୍ଛା।
ଗୁଗଲ୍ ମ୍ୟାପ୍ରେ ବି ଆସିଯିବ, ପାହାଡ଼ି ଢାବା ଆଣ୍ଡ କ୍ୟାଫେ ମାରିଦେଲେ ଲୋକେସନରେ ଆସିଯିବ। ବାକି ଆମ ୱେବସାଇଟ୍ରେ ଗଲେ ଆମ ନମ୍ବର ବି ମିଳିଯିବ। କାହାକୁ ଯଦି କିଛି ଇନକ୍ୱାରି ରିକ୍ୱାରମେଣ୍ଟ ହେଲା କରିପାରିବେ।
ନିହାତି ଆପଣ ଏ ନମ୍ବର କୁହନ୍ତୁ, ମୁଁ ସ୍କ୍ରିନରେ ଚଲେଇଦେବି, ତାକୁ ଅଲଗା ଲୋକମାନେ କଲ୍ କରିକି ମଧ୍ୟ ଆସିପାରିବେ ଆଉ ସୁମନ ବାବୁଙ୍କୁ ଦେଖା କରିପାରିବେ ଆପଣ ଡାଇରେକ୍ଟ।
ହଁ, ସିଓର ଆଜ୍ଞା, ଡେଫିନେଟଲି।
ନିହାତି କୁହନ୍ତୁ।
ଆମର ଫୁଡ଼୍ ସହିତ ଆମର ଆଉ ଏକ୍ସଟ୍ରା ସର୍ଭିସେସ୍ ରହୁଛି, ଯେମିତି ଆମେ କ୍ୟାଟରିଂ ଉପରେ ବି କାମ କରୁଛୁ, କ୍ୟାଟରିଂ ଦେଉଛୁ। ଆଉ ଗେଟ୍ ଟୁଗେଦର୍ ପାର୍ଟି ଆମର ଲନ୍ ଅଛି ଗୋଟେ, ଦେଖେଇଦେବେ ଆପଣ ଭିଜୁଆଲ୍। ଡିନର୍ ଟାଇମ୍ ପାଇଁ ବହୁତ ବଢ଼ିଆ ମଲ୍ ଆମର, ନେଚରକୁ ନେଇ ଆମେ ଏଇଟା ପାହାଡ଼ି। ଆମର ଓପନ୍ ସ୍ପେସ୍ ଅଛି, କଟେଜ୍ ଅଛି, ସବୁର କପଲ୍ ହୁଅନ୍ତୁ, ଫ୍ୟାମିଲି ହୁଅନ୍ତୁ, ଆଉ କର୍ପୋରେଟ୍ ପାର୍ଟି, ସମସ୍ତଙ୍କ ପାଇଁ ସୁବିଧା ଅଛି। ଆମର ୱେବସାଇଟ୍ରେ ଆପଣ ଆମ ନମ୍ବର ପକାଇଦେବେ, ଯାହାର ଇନକ୍ୱାରି ଥିବ ମୋତେ କଲ୍ କଲେ ମୁଁ ଡିଟେଲ୍ସ।
ଆପଣଙ୍କ ନମ୍ବରଟା ଟିକେ ସେଇଥିରେ ଆପଣ କହିଦେଲେ ମୁଁ
ନମ୍ବର, ହଁ, ନମ୍ବର ମୁଁ ଦେଇଦେବି, ଆପଣ ପଠେଇଦେବେ।
ନିହାତି।
ତ ଆଜି ପାଇଁ ଏତିକି। ପାହାଡ଼ି ଢାବା ବିଷୟରେ ମୁଁ ତ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ଦେଲି। ଆପଣମାନେ ଜାଣିବାକୁ ପାଇପାରିଥିବେ ଆକ୍ଚୁଆଲି ତାଙ୍କର କେମିତି ସର୍ଭିସ୍ ରହୁଛି ଆଉ କ'ଣ କ'ଣ ସେମାନେ ଫ୍ୟାସିଲିଟିସ୍ ରଖିଛନ୍ତି। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାର ନାଁ ହେଲା ଓଡ଼ିଆ ଝିଅ ଇନ୍ ଅଷ୍ଟ୍ରେଲିଆ।
ଆଉ ଯେଉଁମାନେ ସବସ୍କ୍ରାଇବ୍ କରିବେ, ତାଙ୍କ ପାଇଁ 10% discount from my
ଓ, ଏଇଟା ବହୁତ ଗୋଟେ ବଡ଼ ମାନେ ମୋତେ ଆଚିଭମେଣ୍ଟ ଆଜି ପରିକା ହେଇଗଲା। ତ thank you so much, keep watching Odia ଝିଅ ଇନ୍ ଅଷ୍ଟ୍ରେଲିଆ। ନମସ୍କାର, ଜୟ ଜଗନ୍ନାଥ।